31 ତାରିଖ ଯାଏଁ ସମସ୍ତେ ରୁହ ସାବଧାନ। ସ୍ଥାନେ ସ୍ଥାନେ ଜୋରରେ ହେବ ପବନ, ଆକାଶରୁ ଖସିବ ବିଜୁଳି। ଏହି ଜିଲ୍ଲାରେ ଛେଚି ଦେଇଯିବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆସୁଛି ଝଡ଼ ତୋଫାନ ବର୍ଷା, ଯେଉଁଥିରୁ କୌଣସି ଜିଲ୍ଲା ବି ବାଦ୍ ପଡ଼ିବ ନାହିଁ। 30 ଜିଲ୍ଲାରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହର ପାଇଁ ପରବର୍ତ୍ତୀ 3 ଘଣ୍ଟା ପାଇଁ ଜାରି ହୋଇଛି ଆଲର୍ଟ। ପାଣିପାଗ ବିଭାଗର ରିପୋର୍ଟ ହିସାବରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ବରଗଡ଼, କୋରାପୁଟ, ସୁନ୍ଦରଗଡ଼, ଯାଜପୁର, ନୂଆପଡ଼ା, କଟକ, କେନ୍ଦୁଝର ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ଝଡ଼ ତୋଫାନ ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ପରବର୍ତ୍ତୀ 3 ଘଣ୍ଟା ମଧ୍ୟରେ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମାନ ଭାବରେ ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ଖୋର୍ଦ୍ଧା, ଭୁବନେଶ୍ୱର ସହର ସମେତ ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ପୁରୀ, ଜଗତସିଂହପୁର, ଢେଙ୍କାନାଳ, ବୌଦ୍ଧ, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ବେଳେ 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିପାରେ, ଯେଉଁ କାରଣ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 27 ତାରିଖ ପାଇଁ ସମସ୍ତ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସେପଟେ ରାଜ୍ୟରେ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ଆଶଙ୍କା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ବର୍ଷା କିଛି କ୍ଷୟକ୍ଷତି କରିପାରେ। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ପଡ଼ିବା ଯୋଗୁଁ ଚାଲିଯାଇପାରେ ଜୀବନ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ପାଣିପାଗ ବିଭାଗ ଚେତାଇ ଦେଇଛି। Bureau report, Odisha Bhaskar.